ଏ ପୁଣ୍ୟକ୍ଷେତ୍ରରେ ଯେଉଁ ମହାପୁରୁଷଙ୍କ ପ୍ରମାଣ ଅନୁସାରେ ଯେଉଁ ତ୍ରିବେଣୀ ବୁଡ଼ ପଡ଼ିଛି, ଯାହାକି ମଧୁଷଷ୍ଠୀ ଗୁରୁବାର ପଡ଼ିଥିଲା ଚଳିତ ବର୍ଷ, ଏ ବର୍ଷ ବି ସେଇ ମଧୁଷଷ୍ଠୀ ଗୁରୁବାର ଅନୁଷ୍ଠିତ ଅଛି। ଆଜି ଯାହାକି କଳସ ଶୋଭାଯାତ୍ରା କରାଯାଇଛି ବା ଦୁଇ ପାଖରେ ଯେଉଁ ଆଜି ହରିହର କ୍ଷେତ୍ର ସମ୍ବଳ ନଗରରୁ ସ୍ୱୟଂ ପ୍ରଭୁ ଏପଟ କୂଳ ସେପଟ କୂଳରେ ଆଜି ପ୍ରଭୁଙ୍କର ବିରାଜମାନ କରିଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ? ଆଜି ଯେଉଁ ଲୀଳା ଲାଗିଛି ସେ ସମ୍ବନ୍ଧରେ ମହାପୁରୁଷମାନେ ଯାହା ସୂଚେଇଥିଲେ ତାହା ଆଜି ସତ୍ୟରେ ପରିଣତ, ସେ ସମ୍ବନ୍ଧରେ କ'ଣ କହିବେ?
ଜୟଗୁରୁଦେବ, ଜୟ ପଞ୍ଚସଖା। ଆଜି ପଞ୍ଚସଖାଙ୍କ ବାଣୀ ସତ୍ୟ ହେଇଛି। ସେ ଘୁରି ଘୁରି ବହୁତ ପ୍ରମାଣ ଦେଇଛନ୍ତି ଯେ ସବୁ ଜାଗାରେ ବାରେଣୀ ବୁଡ଼ ପଡ଼େ, କିନ୍ତୁ ଏଠି ହେଉଛି ଯୋଗ ବାରେଣୀ ବା ମଧୁ ବାରେଣୀ, ବୁଝିପାରୁଛନ୍ତି? ତେଣୁକରି ସେ କହୁଛନ୍ତି ଯେତେବେଳେ ଆମର ମାନେ ଯେଉଁ ସବୁ ଜାଗାରେ ଯେତେବେଳେ ବାରେଣୀ ବୁଡ଼ ପଡ଼େ, ସେଠି ସେ ଦିନ ବାର ସବୁ ସ୍ୱତନ୍ତ୍ର ଅଲଗା। ଏଠି ବ୍ରହ୍ମ ବିରାଟ ପୁରୁଷ ବୋଲିକିରି ଅଛନ୍ତି, ଯେଉଁଟା କୁହନ୍ତି ବିଷ୍ଣୁ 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 ଶୁକ୍ଳଂ ବରଂ ଧରଂ ବିଷ୍ଣୁ। ସିଏ ଯେତେବେଳେ ପୂର୍ବକୁ ମୁଖ କରିକିରି ରହିଥାନ୍ତି, ତାଙ୍କର ଯେତେବେଳେ ବାମ ହାତଟି ପଡ଼ିଥାଏ ଗଙ୍ଗାସାଗର ପାଖରେ, ସେ ହେଉଛି ଗଙ୍ଗାସାଗର ବୁଡ଼ ପଡ଼େ। ସେଟା ମାନେ ବାମ ହସ୍ତଟି ପଡ଼ିଥାଏ କେଉଁଠି ନା ଗଙ୍ଗାସାଗର ବୁଡ଼ ପଡ଼େ। କିନ୍ତୁ ତାଙ୍କ ନାଭିଟି ନାଭି ଗୟା ପଡ଼ିଥିବାରୁ ନାଭି ଗୟାରେ ମଧ୍ୟ ଗୋଟେ ତୀର୍ଥସ୍ଥଳୀ ହେଇଛି, ସେଠି ମଧ୍ୟ ବାରେଣୀ ବୁଡ଼ ପଡ଼େ। କିନ୍ତୁ ତାଙ୍କ ଡାହାଣ ହାତ ସେ ବିରୂପା କେଲି ଓ ଗେଙ୍ଗୁଟି ଯେଉଁଠି ମିଶ୍ରଣ ସ୍ଥଳୀ, ସେଇ ଜାଗାରେ ପଡ଼ିଥିବାରୁ ସେଟା ଗୋଟେ ଯୋଗ ବାରେଣୀ ପଡ଼ିଥାଏ। ଗୋଟେ ଯୋଗ ବାରେଣୀ ବୋଧେ ବ୍ରହ୍ମାଣ୍ଡରେ ଏଟା ହେଉଛି ବିରଳ। ଏଇ ଜାଗାରେ ଆମର ହରିବଂଶ ମଧ୍ୟ ପ୍ରମାଣ କରୁଛି ଯେ ଗଣ୍ଡୁକୀ ନଦୀରୁ ଶାଳଗ୍ରାମ ମଧ୍ୟ ମିଳନ୍ତି, ହରିବଂଶରେ ଅଛି। ଦାଣ୍ଡି ରାମାୟଣ ମଧ୍ୟ ଅଛି ଯେ ଏଇ ଜାଗାରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଏପଟେ ଯାଇଥିଲେ, ହରିଆକୁ ମଧ୍ୟ ପୂଜା କରିକିରି ରୋଷେଇ କରି ଖାଇଥିଲେ। ଏଇ ରାମଦାସପୁର ଦେଇକି ସେଟା ଯାଇଛନ୍ତି, ଆଗରେ ମଧ୍ୟ ବ୍ରାହ୍ମଣୀ ନଦୀରେ ଭେଟ ହେଇଛନ୍ତି। ସିଏ ତ ଏଇ ତିନି ଜଣ ଯାକ ଯେତେବେଳେ ଏପଟେ ଯାଇଛନ୍ତି, ଗୋଟେ ତିନି ନଦୀ ତ ଏଠି ସଙ୍ଗମ ଅଛି, କିନ୍ତୁ ସେ ଚିନ୍ତା କରିଛନ୍ତି ଯେ ଦିନେ ଏ କଳିଯୁଗ ଶେଷ ବେଳକୁ, ଅନ୍ତିମ ବେଳକୁ ଯେତେବେଳେ ଆମର ଅନନ୍ତ ଯୁଗ ଆସିବ, ତେବେ ଯୋଗ ବାରେଣୀ ପଡ଼ିବ। ଯୋଗ ବାରେଣୀର ଜିନିଷ ହେଉଛି କ'ଣ ନା, ଯେତେବେଳେ ଆମର ପ୍ରାଣ ଯେ ପବନ ଯେତେବେଳେ ଯିବା ଆସିବା କରୁଛି, ଗୋଟିଏ ହେଉଛି ଚନ୍ଦ୍ରାୟଣୀ, ଗୋଟେ ହେଉଛି ସୂର୍ଯ୍ୟାୟଣୀ। ଯେତେବେଳେ ଚନ୍ଦ୍ର ପରେ ସେତେବେଳେ ମାନେ ବାରେଣୀ କହିଲେ ବାରିବା। ତ ଚାବି ସୂତ୍ରଟା ବି ଯେତେବେଳେ ପ୍ରୟୋଗ କରାଯାଏ, ସେତେବେଳେ ମାନେ ତାକୁ ଯୋଗ ବାରେଣୀ କୁହନ୍ତି। ମାନେ ଯୋଗ କଲେ ସେଟା ମାନେ ଚନ୍ଦ୍ରାୟଣୀ ଯେତେବେଳେ ଥିବ ସେଟା ସୂର୍ଯ୍ୟାଣୀ ହେବ। ତେଣୁକରି ଏଠି ସୂର୍ଯ୍ୟାଣୀରେ ହିଁ କାର୍ଯ୍ୟକ୍ରମ କରାଯାଏ। ଏଠି ଯେତେବେଳେ ପିଣ୍ଡଦାନ କରାଯାଏ କି ଅସ୍ଥିଦାନ ବିସର୍ଜନ କରାଯାଏ, ଆଉ ଚୁଟି ବିସର୍ଜନ କରାଯାଏ, କିମ୍ବା ବିବାହ ବ୍ରତରେ ଯେତେବେଳେ ମକୁଟ ବିସର୍ଜନ କରାଯାଏ, ବହୁ ପୁଣ୍ୟ ଫଳ ମିଳିଥାଏ। ଆଉ ଯଦି କାହାର ଶନି ଦଶା ମହାଦଶା ପଡ଼ିଥାଏ, ଏଠି ଏଇ ସମୟରେ ଯେତେବେଳେ ବାରୁଣୀ ସ୍ନାନ ଯୋଗ ପଡ଼ିଥାଏ ନା, ସେତେବେଳେ ଯଦି କାହାର ଶନି ମହାଦଶା ପଡ଼ିଥାଏ, ଏଠି ତିନି ଶନି ମଧ୍ୟ ଅଛନ୍ତି, ତିନି ମହାଦେବ ମଧ୍ୟ ଅଛନ୍ତି। ଯଦି ଏଠି କେହି ସ୍ନାନ ଯୋଗରେ ସ୍ନାନ କରନ୍ତି, ସେମାନେ ବହୁତ ଆଶୀର୍ବାଦ ବର୍ଷା କରନ୍ତି। ତେଣୁ ଏଇଟା ହେଉଛି ଗୋଟେ ସାହାଣୀ ମେଳା। ଏଇ ସମୟରେ ଯେଉଁମାନେ ସବୁ ଟିକେ ଦେହ ଅସୁସ୍ଥ ଥାଏ କି କୌଣସି ଘରର କାର୍ଯ୍ୟକ୍ରମ ଟିକେ ବିଘ୍ନ ଥାଏ, ଏଇ ଯେଉଁ ଆମର ବାରେଣୀ ଯେଉଁ ଗୋଟେ ଦିନ ସରିଛି, ସେଥିରେ ଯେଉଁ ଯୋଗବାରେଣୀ ପଡ଼ିଛି, ଏଇ ଯେଉଁ କାରୁଣୀ ଜଳକୁ କେହି ନେଇ ଘର ଛିଞ୍ଚନ୍ତି କିମ୍ବା ସେବନ କରନ୍ତି, ଆଉ ରୋଗ ଶୋକରୁ ମଧ୍ୟ ମୁକ୍ତି ଲାଭ କରନ୍ତି ମଧ୍ୟ କିମ୍ବଦନ୍ତୀ କହୁଛି, ଆମର ମହାପୁରୁଷମାନଙ୍କର ମଧ୍ୟ ପ୍ରମାଣ ଅଛି। ତେଣୁକରି ୟାକୁ ଯୋଗ ବାରେଣୀ ମଧ୍ୟ କୁହାଯାଏ, ମଧୁବାରେଣୀ ମଧ୍ୟ କୁହାଯାଏ। କିନ୍ତୁ ଏ ଯେଉଁ ଜାଗା ବୋଧେ ସଂସାରରେ ବହୁତ ମାନେ ମିଳିବା ବିରଳ, ଏମିତି ଜାଗା ମିଳିବ ନାହିଁ। ତେଣୁକରି ଆଜି ତ କାର୍ଯ୍ୟକ୍ରମ ଆରମ୍ଭ, କାଲି ମଧ୍ୟ କାର୍ଯ୍ୟକ୍ରମ ଅଛି। ଶ୍ରୀକ୍ଷେତ୍ରରୁ ଧ୍ୱଜା ଆଉ ମହାପ୍ରସାଦ ଆସିବ, ଆଉ ଧ୍ୱଜା ଯେତେବେଳେ ବନ୍ଧା ହେବ, ମହାପ୍ରସାଦ ଯେତେବେଳେ ଆଉ ଆଜ୍ଞାମାଳ ଯେତେବେଳେ ବନ୍ଧା ହେବ, ଯେତେବେଳେ ପାଣିକି ଛୁଇଁବ, ସେତେବେଳେ ତିନି ନଦୀ ଏଠି ଯେଉଁ ମାନେ ମିଶ୍ରଣ ହେଇଛନ୍ତି, ଗୋଟିଏ ପଟରେ ଆମର ସ୍ୱୟଂ ଜଗନ୍ନାଥ, ଗୋଟିଏ ପଟରେ ବଳଭଦ୍ର, ମା ସୁଭଦ୍ରା, ତିନି ଜଣ ଯାକ ତାଙ୍କ ପୁତ୍ରମାନଙ୍କୁ ସବୁ ମାନେ ଦେଖିବେ, ମାନେ ତାଙ୍କ ଦୃଶ୍ୟ ଯେମିତି ଛୁଆମାନଙ୍କୁ ଗୋଟେ ଗୋଟେ ନନ୍ଦିଆ ଭିତରେ ଗାଧେଇ ଦିଅନ୍ତି ମା ମାନେ, ସେମାନେ ଇଏ ଗୋଟିଏ ତାଙ୍କର ଗୋଟେ ବଡ଼ ନନ୍ଦିଆ, ଗୋଟିଏ ବଡ଼ ଯେମିତି ପୋଖରୀ, ବଡ଼ ଗୋଟେ ଝରଣା, ଏଇ ଯେଉଁ ପୋଖରୀ ସେ ସୃଷ୍ଟି କରିଛନ୍ତି ନିଜେ। ତେଣୁ ଆ ଦେହରେ ତାଙ୍କ ପିଲାମାନେ କାଳେ କେଉଁଠି ହଲି ହାଲି ଯିବେ କି, କାଳେ ଚହଲି ଯିବେ କି, ତେଣୁ କାଲି ସେମାନେ ଦୁଇ ପଟରେ ଜଗିବେ।
ମଝିରେ ମଧ୍ୟ ମା ସୁଭଦ୍ରା ମଧ୍ୟ ଦୃଷ୍ଟି ରଖିକି ଜଗିବେ। ତେଣୁ ସମସ୍ତେ ଜଗିବେ କେଉଁଦିନ ନା ଯେଉଁଦିନ ଷଷ୍ଠୀ ତିଥି ପଡ଼ିଥିବ। ସେଇ ଷଷ୍ଠୀ ତିଥିରେ ସମସ୍ତେ ବୁଡ଼ ପକେଇବେ, ସମସ୍ତେ ଗାଧେଇବେ, କାଳେ କୋଉଠି କିଏ ଖସିଯିବେ କି। ତେଣୁକରି ସମସ୍ତେ ଏଇ ଯେଉଁ ମଜା ନିଅନ୍ତୁ ଯେ କି ଦୁଇ ଭାଇ ଦୁଇ ପଟରେ ଥିବେ, ମଝିରେ ଭଉଣୀ ଥିବେ, ଯେ କି ପୁଣି ଗଙ୍ଗା ଯମୁନା ସରସ୍ୱତୀ, ପୁଣି ସେ କହୁଛି ବ୍ରହ୍ମାଙ୍କର ନଦୀ, ଯେଉଁଟାକି ଆମର ବିରୂପା ବୋଲିକି ଯେଉଁ କହୁଛନ୍ତି ବିରୂପା ନଦୀ, ଏଇଠି ତିନି ନଦୀ ସଙ୍ଗମ ହେଇକି ବିରୂପା ହେଇକି ବହିଯାଇଛି, ଯେଉଁଟାକି ଆମର ସାଗର ସାଙ୍ଗରେ ମିଶିଛି।
ବାବା, ଯାହାକି ମହାପୁରୁଷଙ୍କର ଦାଣ୍ଡିରେ ଆମର ପ୍ରମାଣ ଦିଏ ଯେ କି ବ୍ରହ୍ମା ଗାୟତ୍ରୀଙ୍କର ସଉତୁଣୀ ଯେ ବ୍ରାହ୍ମଣୀ ବୋଲି ତାଙ୍କୁ ସେଠି ଲେଖିଛନ୍ତି, ଯେ ବ୍ରାହ୍ମଣ ଗାୟତ୍ରୀ ଯେ ସଉତୁଣୀ ହୋଇ ବ୍ରାହ୍ମଣୀ ଯେ ଯାଏ ନଦୀ ବହି। ପୁଣି ମହାପୁରୁଷ ଲେଖିଛନ୍ତି, କଳାଗିରି ଠାରେ ବାସ ଆମ୍ଭର, ଶଙ୍ଖ ଚକ୍ର ଯେ ନଥିବ କର, ସାଧୁଙ୍କ ଗୃହେ ଆମ୍ଭେ ଖେଳିବୁ, ତ୍ରିଜସ ନାମ ବୋଲାଇବୁ। ଏଇ ଯେଉଁ କଳାଗିରି ଠାରେ ବାସ ଆମ୍ଭର, ଶଙ୍ଖ ଚକ୍ର ଯେ ନଥିବ କର।
ତେଣୁକରି ଏଇ ଯେଉଁ ଆମର କଳାଗିରି ପାଖରେ ଆମର ବାଙ୍କି ମା ବୋଲି ଜଣେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଯିଏକି କଳାଗିରିକି ମାଡ଼ିକିରି ଅଛନ୍ତି। ଆଉ ଏଠି ଗୋଟେ ବିମ୍ବର ଅଛି, ଯେଉଁ ବିମ୍ବରେ କି ଆମର ମା ଜାଗୁଳେଇ ମଧ୍ୟ ଜଗିକିରି ଅଛନ୍ତି। ଦୁଇ ପଟେ ଦୁଇ ଦେବୀ ମଧ୍ୟ ଜଗିକି ଅଛନ୍ତି। ଏଠି ମା କାଳିକା ମଧ୍ୟ ଅଛନ୍ତି, ଯେଉଁଠିକି ଖଡ଼ଗପୁର ମାନେ ଖଡ଼ଗ ଏଇ ଆମର ଧାର ଦେହରୁ ମଧ୍ୟ ଉତ୍ପନ୍ନ ହେଇଛନ୍ତି। ଆଉ ଏ ଖଡ଼ଗ ମଧ୍ୟ ଯାଇକିରି ଏଇ କଳାଶ୍ରୀରେ ମଧ୍ୟ ପୂଜା ପାଉଛନ୍ତି। ତେଣୁ ମହାନ ମହାନ ମାନେ ଏ ପାଖାପାଖିରେ କିମ୍ବଦନ୍ତୀ ମଧ୍ୟ ଅଛି। ତେଣୁ ଏ କିମ୍ବଦନ୍ତୀ ଯଦି ଖୋଜିବାକୁ ପଡ଼େ, ତାହେଲେ ଏ ତ ଗୋଟେ ପୁରାଣ ବା ପୋଥି ହେବ। ଭବିଷ୍ୟତରେ ଭକ୍ତମାନଙ୍କୁ ଜଣେଇ ଦେବା ପାଇଁ ବୋଧେ ଏ ମଧୁବାରୁଣୀର ଗୋଟେ ଗୁପ୍ତ ଗାଥା ବୋଧେ ତିଆରି କରାଯିବ, ଯିଏକି ସମସ୍ତେ ଜାଣିପାରିବେ ଯେ ଏଇ ଯେଉଁ ଜାଗାର ବିଶେଷତ୍ୱ କ'ଣ। ତେଣୁକରି ତଥାପି ସମସ୍ତେ ଆସନ୍ତୁ, ଏ ଜାଗାରେ ମିଳନ ହୁଅନ୍ତୁ, ଏ ଜାଗାରେ ମଧ୍ୟ ସ୍ନାନ କରନ୍ତୁ, ସେଦିନ କରନ୍ତୁ ଆମର
ମଙ୍ଗଳବାର 24 ତାରିଖ। ସେଦିନ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି? ସନ୍ଧ୍ୟା ମହାଆଳତୀ।
ସନ୍ଧ୍ୟା ଆଳତି କାଲି ଅଛି, ଯେତେବେଳେ ମହାଆଳତି ଅଛି
ଆଜ୍ଞା, ସ୍ନାନ ଯୋଗ କୋଉ ଦିନ ରହୁଛି? ଆଚ୍ଛା, ସେଦିନ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ଟିକେ?
କାହିଁକି ନା କାଲି କାହିଁକି ଆଳତି ଅଛି ନା, କାଲି ଯେତେବେଳେ ଶ୍ରୀକ୍ଷେତ୍ରରୁ ଧ୍ୱଜା ଆସିବେ ବନ୍ଧା ମଙ୍ଗଳବାର, ଆଗେ ମହାପ୍ରସାଦ ମଙ୍ଗଳବାର କରାଯିବ, ଆଜ୍ଞାମାଳ ଅର୍ପଣ କରାଯିବ।
ମାନେ
ତେଣୁକରି ଆଳତି ମଧ୍ୟ କାଲି ଉଠିବ। କାଲି ସନ୍ଧ୍ୟାର ସନ୍ଧ୍ୟା ଆଳତି, ଆଉ ଷଷ୍ଠୀ ତିଥିରେ ଆମର ମହାଆଳତି ଯୋଗ ଅଛି। ମହାଆଳତି ମଧ୍ୟ ଗଙ୍ଗା ଆଳତି ସମସ୍ତେ ଦର୍ଶନ କରିପାରିବେ। ତେଣୁକରି ଚରୁଅନ୍ନ ମହାପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଅଛି ସେଇ ଷଷ୍ଠୀ ତିଥିରେ। ଆଉ ଦୁଇ ପଟରେ ଯଜ୍ଞ ଚାଲିଛି ନା, ତେଣୁକରି ଯେତେବେଳେ ନଦୀ ବହିଯାଉଛି ଦୁଇ ପଟରେ ହିଁ ସୁନ୍ଦର।
ଅସ୍ଥି ବିସର୍ଜନ ଆଜ୍ଞା କୋଉ ଦିନ ରହୁଛି? ଅସ୍ଥି ବିସର୍ଜନ, ପିଣ୍ଡଦାନ।
ଅସ୍ଥି ବିସର୍ଜନ ତ ସବୁଦିନ ହେଇପାରିବ ଏଇ ଜାଗାରେ, କିନ୍ତୁ ଷଷ୍ଠୀ ସ୍ଥିତିକି ତିଥିକି ସବୁ ମାନେ ପୁରା ପ୍ରାଧାନ୍ୟ ଦିଆଯାଇଛି ଯେ ସମସ୍ତେ ଯେତେବେଳେ ଭକ୍ତମାନେ ଆସିବେ ସେଦିନ ତାଙ୍କର ପିତୃପୁରୁଷ ପାଇଁ ମଧ୍ୟ ଶ୍ରାଦ୍ଧ ଦେଇ ତର୍ପଣ କରିପାରିବେ, ଦେଇପାରିବେ, ଆଉ ଅସ୍ଥି ବିସର୍ଜନ କରିପାରିବେ, ସବୁ କିଛି କରିପାରିବେ।
ଆଜ୍ଞା।
କାହିଁକିନା ଇଏ ତ ମହାନ କ୍ଷେତ୍ର ହେଇଗଲା, ମହାନ ତୀର୍ଥ ହେଇଗଲା, ସବୁଦିନ କରିପାରିବେ।
ଆଜ୍ଞା। ଆଚ୍ଛା, ସେଦିନ ଆଉ କ'ଣ ରହୁଛି ସବୁ ପ୍ରୋଗ୍ରାମ?
ପ୍ରୋଗ୍ରାମ ରହୁଛି, ଯେଉଁମାନେ ମାନେ ଏଠିକି ଆସିବେ ଚୁଟି ବିସର୍ଜନ କରିପାରିବେ।
ଆଜ୍ଞା।
ମାନସିକ ଯେଉଁ ଯେମିତି କହନ୍ତି, ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛୁ କହନ୍ତି କିଛି ନ ମିଳିଲେ ଫୁଲଟିଏ ନେଇକି ଯିବ। ତେଣୁ ଆମେ ଯେତେବେଳେ ଏଠି ଆସିବା କିଛି ପାଇବା ଉଦ୍ଦେଶ୍ୟରେ, ଆମେ ତ ଆଉ ଇଏ ତ ଟଙ୍କା ପଇସା ଭଲ ମନ୍ଦ କିଛି କି ଭଲ ପାଆନ୍ତି ନାହିଁ, ଇଏ ଫୁଲ ଆଉ ଫଳକୁ ଭଲ ପାଆନ୍ତି।
ଆଜ୍ଞା।
ତେଣୁକରି ଆମେ କିଛି ବେଲପତ୍ର, ତୁଳସୀ, ଫୁଲ, ଫଳ ତାଙ୍କୁ ଅର୍ପଣ କରିବା, ମାନେ ଯେଉଁଟାକି ଆମର କହନ୍ତି ପ୍ରଣାମୀ।
ପ୍ରଣାମ।
କିଛି ପ୍ରଣାମୀ ଦେବାକୁ ହେଲେ କିଛି ଆଶୀର୍ବାଦ ଭିକ୍ଷା ଆମେ ଗ୍ରହଣ କରିବା ନା, କାହିଁକିନା ଖାଲି ହସ୍ତରେ କିଛି ଲାଭ ମିଳିବା କଷ୍ଟ ଟିକେ।
ଆଜ୍ଞା। ଆଜ୍ଞା।
କାହିଁକିନା ଯେତେବେଳେ ଆମେ ମୁକ୍ତ ହସ୍ତରେ କିଛି ତାଙ୍କୁ ଅର୍ପଣ କରିବା ତାହେଲେ କିଛି ଆମେ ପାଇବା।
ଆଜ୍ଞା।
ଆଉ ଟିକେ ମାନେ ହୃଦୟ ଭିତରେ ଚିନ୍ତା କରିକି କିଛି ଦବା, ଫୁଲଟିଏ ହଉନା କାହିଁକି, ଯାହା ପାଖରେ ଯାହାଟି ଅଛି, ଯେମିତିଆ ଫୁଲଟିଏ ହଉନା କାହିଁକି, ଦୁବ ବରକୋଳି ପତ୍ର ହଉନା କାହିଁକି, ଯାହା ପାଖରେ କିଛି ନାହିଁ, କିଣିବା ପାଇଁ ଫୁଲ ନାହିଁ, ସେ ଦୁବ ବରକୋଳି ପତ୍ର ମଧ୍ୟ ବାଟରୁ ତ ଆଣିପାରିବ ନା।
ଆଜ୍ଞା। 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 ଆଜ୍ଞା।
ତେଣୁକରି ସେ ପକେଇବ, କିଛି ନାହିଁ ମୋ ପାଖରେ, ତେଣୁ ସେ ସେଇ କାରୁଣ୍ୟ ଜଳକୁ ମୁଣ୍ଡରେ ମାରିବ, ତୁଣ୍ଡରେ ମାରିବ, ଶରୀରରେ ଛିଞ୍ଚିବ। ଯଦି କେହି ରୁଗ୍ଣ ବାପା ମା ଆସିନାହାନ୍ତି ତାଙ୍କ ଲାଗି ମଧ୍ୟ ନେଇପାରିବ, କାହିଁକିନା ସେଇ ଦିନର ଜଳ, ସେଇ ଷଷ୍ଠୀ ତିଥିର ଜଳ ବହୁତ ପୁଣ୍ୟ ଅର୍ଜନ କରେ।
ଆଜ୍ଞା।
ଆଜ୍ଞା।
ସେ ମିଳିବ ନାହିଁ ଅଲଗା ଦିନେ ବାଡ଼େଇ କଚାଡ଼ି ତମେ ଭାବୁଥିବ ପୂର୍ଣ୍ଣାହୁତି ତ ଆମେ କହିପାରିବୁ ନାହିଁ, କାହିଁକିନା ଯେତେବେଳେ ପଣ୍ଡିତମାନଙ୍କର କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ଚାଲୁଥିବ, ଠିକ୍ ସମୟରେ ଚାଲୁଥିବ, ତାଙ୍କୁ ତ ଆମେ ନିର୍ଦ୍ଦେଶ ଦେଇପାରିବା ନାହିଁ ଯେ କି ତୁମେ ଶୀଘ୍ର ସାର, ଭକ୍ତମାନେ ବ୍ୟସ୍ତ ହେଉଛନ୍ତି।
ପୂର୍ଣ୍ଣାହୁତି ପୂର୍ଣ୍ଣାହୁତି କେତେବେଳକୁ ରହୁଛି ପୂର୍ଣ୍ଣାହୁତି?
ତେଣୁକରି ଯେତେବେଳେ ଯେଉଁ ଜାଗାରେ ଯେଉଁ ମାନେ ପଟରେ ଶୀଘ୍ର ସରିଯିବ, ତାହା ଆଉ ଗୋଟେ ପଟ ଯେତେବେଳେ ସରିବ, ଉଭୟ ପଟର କାର୍ଯ୍ୟକ୍ରମ ସରିବ। ତେଣୁକରି ଭକ୍ତମାନେ ଆସିବେ, ଭକ୍ତମାନେ ଦେଖିବେ, ଅନୁଭବ କରିବେ, ଉପଭୋଗ କରିବେ। ତେଣୁକରି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ତ ନିଶ୍ଚିତ କାର୍ଯ୍ୟକ୍ରମ ଅଛି। ତେଣୁକରି ରାତି 10 ହେଇଯାଇପାରେ, 12 ହେଇଯାଇପାରେ। ତେଣୁକରି ସେଇଟା ଭକ୍ତଙ୍କର ମାନେ ଭକ୍ତିର ଆବେଗ, ସେଟା ଆମେ ଆଉ କହିପାରିବା ନାହିଁ।
ତେଣୁକରି ଇଏ ତ ଧୀରେ ଧୀରେ ବଢ଼ିବ, ଧୀରେ ଧୀରେ ସବୁକିଛି କାର୍ଯ୍ୟକ୍ରମ ହୋଇପାରିବ। ତେଣୁ ସେ କଥା ଆମେ କ'ଣ କହିବା? ତେଣୁ ଯଦି ସମସ୍ତେ ମିଳି ହେଇଯିବେ, ସମସ୍ତଙ୍କ ଭିତରେ ଗୋଟେ ଏମିତି ଶକ୍ତି ଜାଗ୍ରତ ହେବ। ଆମେ କହିଥିବା ସନ୍ଧ୍ୟାବେଳକୁ ସାରିବା ପାଇଁ, ସନ୍ଧ୍ୟାବେଳେ ହେଇପାରିବ ନାହିଁ। ତେଣୁ ଆମେ କିଏ? ତେଣୁ ଯେତେବେଳେ ସେ କ'ଣ କହୁଛି, ଯେତେବେଳେ ସମସ୍ତେ ଏକତ୍ରିତ ହେଇଯିବେ ନା, ସେତେବେଳେ ଗୋଟେ ବିରାଟ ଶକ୍ତି ଗୋଟେ ଜାଗ୍ରତ ହେଇଯିବ। ତେଣୁକରି ଆମ କଥା ଏଠି ମାନେ କାମ କରିବ ନାହିଁ, ବୁଝିପାରୁଛ?
ମହାପୁରୁଷଙ୍କ ପ୍ରମାଣ ଥିଲା, ଯେଉଁ ଚୁମ୍ବକ ମାଳିକାରେ ଆମର ପ୍ରମାଣ ଅଛି, ବସାଇ ରାମ ଏ ଯେଉଁ ବାରୁଣୀ ସ୍ନାନ ବସେଇବେ, ଯିଏ ପ୍ରଭୁଙ୍କ ରୂପରେ ଅବତରଣ କରିଥିବେ ବା ସ୍ୱୟଂ ହଳାୟୁଧ ହେଇଥିବେ ବା ବଳରାମ କଳାଗିରି ଠାରେ ଜନ୍ମ ହେଇଥିବେ, ସେ ଏଇ ତ୍ରିବେଣୀ ସଙ୍ଗମରେ ବାରୁଣୀ ସ୍ନାନ ବସେଇବେ, ଯାହାକି ଯୁଗ ଯୁଗ କୀର୍ତ୍ତି ରହିବ। ସେ ସମ୍ବନ୍ଧରେ କ'ଣ କହିବେ?
ଯେତେବେଳେ ଯେଉଁ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଏପଟେ ଯାଇଛନ୍ତି, ସେତେବେଳେ ସୀତା କହିଛନ୍ତି, ଆମେ ତ ଆସିଛେ ଯେ ବନବାସ ସମୟରେ, ତେଣୁ ଏ ସମୟରେ ତ ଆମେ କିଛି କରିପାରିବା ନାହିଁ। ଆମେ ତ ପୂର୍ବଜନ୍ମରେ ପୁଣି ଜନ୍ମ ହେବା, ସେତେବେଳେ ଅନନ୍ତ ରୂପରେ ଲକ୍ଷ୍ମଣ ଥିବେ। ଯେତେବେଳେ ପୁଣି ଆମେ ଏଠି ଗୋଟେ କାର୍ଯ୍ୟକ୍ରମ କରିବା, ସେତେବେଳେ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ରୂପରେ ପୂଜା ପାଉଥିବେ। ସେତେବେଳେ ଶ୍ରୀକ୍ଷେତ୍ର ସାଙ୍ଗରେ ଆର କିଛି ସଂଲଗ୍ନ ରହିବ ଯେ ସେଥିପାଇଁ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଏଠି ଆସି ପହଞ୍ଚିବେ। ତାଙ୍କର ଧ୍ୱଜା, ତାଙ୍କର ଆଜ୍ଞାମାଳ, ତାଙ୍କର ଯେଉଁ ପ୍ରସାଦ ଏଠି ଆସି ଲାଗିବ। ତେଣୁ ସେ ଲାଗିଲା ପରେ ଏଠି ବିରାଟ କ୍ଷେତ୍ର ପରିଣତ ହେବ। ସେ ଯେତେବେଳେ ଏଇପଟରେ ଯାଇଥିଲେ, ଗୋଟେ ରାମଦାସପୁର ବୋଲି ଗୋଟେ ଜାଗା ଅଛି। ସେ ଯେଉଁ ଜାଗା ଦେଇ ଯାଇଛନ୍ତି, ସେଠି ରାମଙ୍କୁ କିଛି ଫଳ ରାମ ଲକ୍ଷ୍ମଣ ସୀତାଙ୍କୁ ମଧ୍ୟ ଅର୍ପଣ କରାଯାଇଛି। ସେଠି ରାମଦାସପୁର ବୋଲିକି ଅଛି। ରାମ ଦାସ କହିଲେ କି ଦାସତ୍ୱ ମଧ୍ୟ କିଏ ସ୍ୱୀକାର କରିଥାଏ ଯେ ରାମକୁ ଚିହ୍ନି ପାରିଥାଏ। ତେଣୁ ସେ ନାଁ ଅନୁସାରେ ମଧ୍ୟ ରାମଦାସପୁର ଅଛି। ଏଇଠି କିଛି ଆଗରେ ବାଙ୍କି ମାଙ୍କ ଆଗରେ ମଧ୍ୟ ରାମଦାସପୁର ପୀଠ ମଧ୍ୟ ଅଛି। କିନ୍ତୁ ଗାଁ ମଧ୍ୟ ବହୁତ ଭିତରେ ଥାଇପାରେ, କିନ୍ତୁ ପୀଠଟି ମଧ୍ୟ ପାଖରେ ଅଛି। ତେଣୁ ସେ କହିଥିବା କଥା, ଦେଇଥିବା କଥା ଆଜି ସତ୍ୟରେ ପରିଣତ ହୋଇଛି। ତେଣୁକରି ସେ ମାନେ ରାମ ନିଜେ ଆସିପାରନ୍ତି କିମ୍ବା ଯେମିତି କହନ୍ତିନି ଅଚ୍ୟୁତ କହିଥିବା କଥା ଯେ ଦ୍ୱାଦଶ ଅଚ୍ୟୁତ ଭୁଲିବେ ରାମ ଭୁଲିବେ ନାହିଁ, ସପ୍ତ ତୀର୍ଥ କମଳାୟତ ପରତ ଯାଇ। ତେଣୁକରି ଅଚ୍ୟୁତ ପଞ୍ଚସଖା ମାନେ ସିଏ ଯେଉଁ ରାମକୁ କହିଥିବେ, ସେଇ ରାମ ମଧ୍ୟ ଆସିପାରନ୍ତି। ତେଣୁ ସମସ୍ତେ ଏଠି ଆସି ପହଞ୍ଚି ପାରିବେ, ସମସ୍ତେ ଦର୍ଶନ କରିପାରିବେ, ସମସ୍ତେ ମଧ୍ୟ ଅଦୃଷ୍ଟରେ ସମସ୍ତେ ମିଳ ହେଇପାରିବେ। କିନ୍ତୁ ଆମେ କେହି କାହାକୁ ଜାଣିପାରିବା ନାହିଁ। ଆଉ ତା ଭିତରେ କିଛି କିଛି ମଧ୍ୟ ସଂକେତ ପରସ୍ପର ଭିତରେ ଜାଣିପାରିବେ ଯେ ୟା ଭିତରେ କିଛି କଳା ଅଛି, ଏଇ ମଧ୍ୟ କେହି ସଠିକ ନ ଚିହ୍ନି ପାରିଲେ ମଧ୍ୟ ବହୁତ ଆସିବେ। କଳାଧାରୀ ପୁରୁଷ ଆସି ପହଞ୍ଚିବେ, ନ ପହଞ୍ଚିବେ ବୋଲି କଥା ନାହିଁ। କାହିଁକିନା ଯେହେତୁ ସେ କଥା ଦେଇଛନ୍ତି ନା। ତେଣୁ ଏ ଯଦି ସେମାନେ ସବୁ ନ ଆସିବେ, ତାହେଲେ ଏଠି ସିଦ୍ଧ ହେବ କେମିତି? ଏ ଜାଗା ଇଏ ଗୋଟେ ତୀର୍ଥସ୍ଥଳୀ ହେବ କେମିତି? ଆଉ ସେ କହିଛନ୍ତି, ଯେତେବେଳେ ଏଇ ଯେଉଁ କାର୍ଯ୍ୟ ବର୍ଷକୁ 2 ବର୍ଷ 3 ବର୍ଷ ହେଇଯିବ, ସେଠି ବ୍ରାହ୍ମଣମାନଙ୍କର ଗୋଟେ ବେପାର ଖୋଲିଯିବ ବୋଲି।
ବା ବ୍ରାହ୍ମଣ ଶାସନ ବସାଇ ରାମ, ଯେଉଁ ବ୍ରାହ୍ମଣ
ମାନେ ବ୍ରାହ୍ମଣ ଶାସନ କହିଲେ ଯେତେବେଳେ ଅସ୍ଥି ବିସର୍ଜନ ହେବ, ଯେତେବେଳେ ପିଣ୍ଡଦାନ କରାଯିବ, ନିହାତି ବାରିକ ବ୍ରାହ୍ମଣ ଦରକାର ହେବେ ନା। ତେଣୁକରି ସେମାନଙ୍କର ରୋଜଗାର ପନ୍ଥା ଖୋଲିଯିବ। ତେଣୁ ସିଏ ହିଁ ରୋଜଗାର, ମାନେ ଏ କାର୍ଯ୍ୟ ଯେତେବେଳେ ହେବ, ତାଙ୍କ ରୋଜଗାର ପନ୍ଥା ଆପେ ଆପେ ଖୋଲିଯିବ। ତେଣୁକରି ସେ କଥା ସେ କହିଛନ୍ତି ଯେ ତମେ ତ ଏଇଖିଣି ବନବାସରେ ଆମେ ଅଛେ, ଆମେ ତ କାହାକୁ ଏସବୁ ଜିନିଷ ଦେଇପାରିବା ନାହିଁ, ଏ ନିଯୁକ୍ତି କରିପାରିବେ ନାହିଁ। ଏମିତି ସମୟରେ ଆମେ ଆସିବା, ଏମିତି କାମ ଗୋଟେ କରିବା ଯେ କି ସମସ୍ତେ ନିଯୁକ୍ତି ପାଇବେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେବାର ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ଆମର ଲୀଳା ଚାଲିଛି, ମାନେ କେତେ ଲୋକ ନିଯୁକ୍ତି ହେଇଛନ୍ତି, ମାନେ ମାଇକ୍ ଲାଇଟ୍ ଠାରୁ ଆରମ୍ଭ କରି ମାନେ ଆମର ପଣ୍ଡିତ ସମାଜ ପ୍ରକାର।
ଆଜ୍ଞା, ପ୍ରଶାସନ କ'ଣ ସୁବିଧା ସବୁ ଅଛି?
ପ୍ରଶାସନର ଯେମିତି ଆରଥରକ ସବୁ ପ୍ରକାର ସୁବିଧା ଥିଲା, ଏଥର ମଧ୍ୟ ସବୁ ପ୍ରକାର ସୁବିଧା ଅଛି। କାହିଁକି ସୁବିଧା ଅଛି? ଯେହେତୁ ଆମେ ସୁବିଧା ଚାହିଁଛୁ, ସୁବିଧା ମାଗିଛୁ, ଆପତ୍ତି ଅଭିଯୋଗ କରିଛୁ। କାହିଁକି ନା ସମସ୍ତେ ସେ ଜାଣିଛନ୍ତି ଯେ ଆର ବର୍ଷର କ'ଣ କାର୍ଯ୍ୟକ୍ରମଟି ହେଇଛି। ତେଣୁ ଯେହେତୁ ଏଠି ଜଳର କାର୍ଯ୍ୟକ୍ରମ ଅଛି, ପାଣି ସାଙ୍ଗରେ ଖେଳ ଚାଲିଛି, ଯେହେତୁ ପାଣି ବୋହି ଚାଲିଛି, ସମସ୍ତେ ଭାବ ବିହ୍ୱଳ ହେଇକରି ପାଣି ଦେହରେ ଗାଧେଇବେ। ତେଣୁକରି ନିହାତି ପାଣି ସାଙ୍ଗରେ ଯାହା ଦରକାର, ଯେଉଁ ଟିମ୍ ମାନଙ୍କର ଆବଶ୍ୟକ, ସେ ତାକୁ ସବୁ ବ୍ୟବସ୍ଥା କରିଦେବେ।
ମହାପୁରୁଷଙ୍କର ଆଉ ଏକ ପ୍ରମାଣ ଅଛି, ରତ୍ନଗିରି ଠି ବ୍ୟାସ ଜନ୍ମ ହୋଇ ଯେଉଁ ପଞ୍ଚତତ୍ତ୍ୱ ଯଜ୍ଞ କରିକି ଖ୍ୟାତ କରିବେ, ସେ ସମ୍ବନ୍ଧରେ କ'ଣ କହିବେ? ଏଇ ଯେଉଁ ପଞ୍ଚତତ୍ତ୍ୱ ଯଜ୍ଞର ମହିମା, ଯେଉଁ ରତ୍ନଗିରି ପାଖରେ ଯେଉଁ କୋଲନଗିରି, ଲଳିତଗିରି ବା ଯେଉଁ ଅଷ୍ଟଗିରି ବେଢ଼ିକି ଅଛି, ସେ ସମ୍ବନ୍ଧରେ କ'ଣ ଗୋଟେ
ନାଇଁ, ଯେତେବେଳେ ସେ କହିଛନ୍ତି ପଞ୍ଚତତ୍ତ୍ୱ ଯଜ୍ଞ ଯେଉଁ ଜାଗାରେ ହେବ, ଇଏ ତ ଯେଉଁ ଗୋଟେ ପଞ୍ଚସଖାର ଯେଉଁ କାର୍ଯ୍ୟକ୍ରମ, ସେ ବୋଧେ କେଉଁ ଜାଗାରେ ଏମିତି ହେଇନାହିଁ। ସେ କହୁଛନ୍ତି ଯେଉଁଟାକି ଆମର ବସୁକଳ୍ପ ନଗର ହେଇଥିବ, ଆଉ ଅଷ୍ଟଗିରି ଘେରିକିରି ଥିବ, ତାପରେ ଆମର ପାଖରେ ରତ୍ନଗିରି ଥିବ, କୋଲନଗିରି ଥିବ, ଉଦୟଗିରି ଥିବ, ପାଖରେ ସବୁ ଅଷ୍ଟଗିରି ମାନେ ଥିବେ, କିନ୍ତୁ କୋଲନଗିରିଟା ପାଖରେ ଥିବ, ବୁଝିପାରୁଛ କି? ତେଣୁ ଯଦି କୋଲନଗିରି ପାଖରେ ଥିବ, ଏଇ ଯେଉଁ ଜାଗାଟା କୋଲନଗିରି ପାଖରେ ଲାଗିକିରି ଅଛି। ଠିକ ଅଛି, କୋଲନଗିରି ପାଖରେ ଥିବ, କିନ୍ତୁ ଉଦୟଗିରି ଆଉ ରତ୍ନଗିରି ଟିକେ ଦୂରରେ ଥିବେ। ସେଇ ଜାଗାରେ ଏ କାର୍ଯ୍ୟକ୍ରମ। ଆଉ ସେ ପୁଣି ଆହୁରି ଲେଖିଛନ୍ତି ଆମର ମହାପୁରୁଷ ହରିକିଶୋର ଦାସ ଯେ ସେ ପଞ୍ଚକୋଶୀ ମଧ୍ୟରେ ହେଉଥିବ।
ଆଜ୍ଞା।
ଆଉ ସେ ଲେଖିଛନ୍ତି ଯେ ଏଇ ଯେଉଁ ଜାଗାରେ ଯେଉଁ ତ୍ରିବେଣୀରେ କାର୍ଯ୍ୟକ୍ରମ ହେଉଥିବ, ଏ ଜାଗାରେ ଗୋଟେ ଦିନେ ଗୋଟେ ବନ୍ଧ ପଡ଼ିବ। କାହିଁକି ବନ୍ଧ ପଡ଼ିବ ନା, ଯଦି ବନ୍ଧ ନ ପଡ଼ିବ ତାହେଲେ ମୂଲ ବୁଡ଼ିଯିବ। ମହାପୁରୁଷ ଯେଉଁ ଜିନିଷ ଲେଖିଛନ୍ତି ଯେ ମୂଲ ବୁଡ଼ିଯିବ ଅର୍ଥ ଯଦି ନଈ ମରୁଡ଼ି ହୁଏ ତାହେଲେ କାର୍ଯ୍ୟକ୍ରମ କିଛି ହେଇପାରିବ ନାହିଁ। ସେ ସମୟ ଯାକେ ଯଦି ଅପେକ୍ଷା କରାଯିବ ତାହେଲେ ବନ୍ଧ କହିଲେ ବୋଧେ ଗୋଟେ ପୋଲ ହେଇଯାଇପାରେ, ପୋଲ ହେଲେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଯିବ। ତେଣୁ ସେ ମହାପୁରୁଷମାନେ ଲେଖିଛନ୍ତି, ଆମେ ଲେଖିନୁ କି ଆମେ ଖାଲି ଲେଖାରୁ କିଛି କହୁଛୁ।
ଆଜ୍ଞା।
ମାନେ ସେମାନେ ଯାହା ଲେଖିଛନ୍ତି।
ଆଜ୍ଞା।
ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁକରି ଯାହା ଲେଖିଛନ୍ତି, ଚାରିକଡ଼ ଯେତେକ ପ୍ରମାଣ ସବୁ ଦେଇଛନ୍ତି, ମନେକର ଆମର ଦେଇଛନ୍ତି ପଟଣା ଦେଇଛନ୍ତି, ପଟଣା ଅଛି, ବୁଝିପାରୁଛ?
ଆଜ୍ଞା।
ତେଣୁକରି କଳାଗିରି ଦେଇଛନ୍ତି, କଳାଗିରି ଅଛି। ଏଠି ଆମର ବିମ୍ବର ଦେଇଛନ୍ତି, କୋଉଟା ନା ଆମର ଖଡ଼ଗପୁର, ଗୋପାଳପୁର, କଳାଶ୍ରୀ, ଯାହା ସବୁ ଲେଖିଛନ୍ତି ତାଙ୍କ ଲେଖା ଅନୁସାରେ ଇଏ ପାରିପାର୍ଶ୍ୱିକରେ ଯେତେ ପ୍ରମାଣ ଅଛି, ଇଏ ପ୍ରମାଣ କାଟିଲା ଭଳିଆ ଜିନିଷ କ୍ଷମତା ଆମର ତ ନାହିଁ, ବୋଧେ ଆଉ କାହାର ନଥାଇପାରେ।
ଆଜ୍ଞା।
କେହି କାଟି ପାରିବେ ନାହିଁ।
ଆଜ୍ଞା।
କାହିଁକିନା ଯଦି କାଟିବେ ତାହେଲେ ଏଇଭଳିଆ ଜାଗା ଗୋଟେ ଆଉ କୋଉଠି ଥିବ?
ଆଜ୍ଞା।
ବୋଧେ ଏଇଭଳିଆ ଜାଗା ବୋଧେ ଓଡ଼ିଶା ଭିତରେ କ'ଣ ଭାରତ ବର୍ଷରେ ମିଳିବା କଷ୍ଟ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ତେଣୁକରି ଆମକୁ ଆର ବର୍ଷ ଜଣେ ଏଇ ପ୍ରଶାସନ ଭିତରୁ ଜଣେ ପଚାରିଥିଲେ ଯେ ବାବା ଆପଣ କୁହନ୍ତୁ, ଏଇଟା ଓଡ଼ିଶାରେ ପ୍ରଥମ ନା ଭାରତରେ ପ୍ରଥମ ନା ଏଇଟା ଆପଣ କରୁଛନ୍ତି ପ୍ରଥମ? ଆମେ ତ ନାଇଁ ନାଇଁ, ଏଇଟା ଆଗେ ଯାଜପୁର ଜିଲ୍ଲାରେ ପ୍ରଥମ କୁହନ୍ତୁ, ତାପରେ ଓଡ଼ିଶାରେ ପ୍ରଥମ କୁହନ୍ତୁ, ଭାରତରେ ମଧ୍ୟ ପ୍ରଥମ ହେଇପାରେ।
ଆଜ୍ଞା।
ବୁଝିପାରୁଛ? ସେ ବହୁତ ଖୁସି ହେଇଯାଇଥିଲେ। ତାପରେ ସେ ବୋଧେ ଆଧ୍ୟାତ୍ମିକବାଦୀ, ତେଣୁ ବହୁତ ଖୁସି ହେଇଥିଲେ ଆଉ ବହୁତ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏ ଜାଗାରେ। ଆଉ ଆମେ ବି ତାଙ୍କ ଉପରେ ବହୁତ ଖୁସି ହେଇଥିଲୁ।
ଆଜ୍ଞା।
ବୁଝିପାରୁଛନ୍ତି?
ଆଜ୍ଞା।
ହଁ ଭାଇ, ଯେଉଁ ଯଜ୍ଞ ହେଉଛି ଉଭୟ ପାର୍ଶ୍ୱର ହେଉଛି, ଯେ ଏପଟେ ଆମର ରହୁଛି ରଇପୁର ପାଥପୁର ଏବଂ ସେପଟେ ଗୋପାଳପୁର ଖଡ଼ଗପୁର, ଉଭୟ ପାର୍ଶ୍ୱର ଦୁଇଟାକୁ କେମିତି କ'ଣ କେମିତି ପରିଚାଳନା କରୁଛନ୍ତି ଏକା ବେଳକେ ଏପଟ?
ନାଇଁ, ପରିଚାଳନା କରିବା କ୍ଷମତା ଆମର ନାହିଁ। ଏଠି ଯେତେ ପଞ୍ଚାୟତ ଅଛନ୍ତି, 10-20 ପଞ୍ଚାୟତ, ଆଉ ଯେତେକ ଭକ୍ତମାନେ ଅଛନ୍ତି, ସେମାନେ ମେଳି ହେଇକିରି କାମ କରୁଛନ୍ତି। ଆମେ କିଛି କରୁନୁ। ଖାଲି ଆମେ ଖାଲି ଦୁଇ ପଟରେ ସେମାନେ ଡାକିଥିବାରୁ ଆମେ ଖାଲି ଉଭୟ ପଟକୁ ଏପଟ ସେପଟ ଟିକେ ହଉଛୁ, ଆଉ ଖାଲି କହୁଛୁ ସେମାନେ ଆଗେଇ ଚାଲ, ଆମେ ତୁମ ପଛରେ ଅଛୁ। ସେମାନେ ଆଗରେ ଚାଲିଛନ୍ତି, ସେମାନେ ଆଗେଇ ଚାଲିଛନ୍ତି, ଆମେ ତାଙ୍କ ପଛରେ ଅଛୁ।
ବାବା, ଆମେ ଯେତିକି ଶୁଣିଛୁ, ଯାହାକି ଗ୍ରାମବାସୀ ସିନା ଜନସମୁଦ୍ର ନେଇଛନ୍ତି, କିନ୍ତୁ ଦୁଇ ପାଖ ଉଭୟ ପାଖରେ ଯଜ୍ଞ ଦାୟିତ୍ୱ ଆପଣଙ୍କୁ ଗାଁ ଦେଇଛନ୍ତି, ଯିଏକି
ଏମିତି କ୍ଷମତା କାହାର ନାହିଁ ଯେ କି ସେ ଯଜ୍ଞ ଦାୟିତ୍ୱ ତୁଲେଇବ, ଯଜ୍ଞ ଦାୟିତ୍ୱ ନେବ ଆଉ ଏତେ ବଡ଼ କାର୍ଯ୍ୟ କରିବ। ଗୋଟେ ଅଦୃଷ୍ଟ ଶକ୍ତି କାମ କରୁଛି ଯେ କି ତାକୁ କେହି ଦେଖିପାରୁନାହାନ୍ତି। ତାକୁ ଯେଉଁମାନେ ଅନୁଭବ କରିବେ, ଉପଭୋଗ କରିବେ ଆଉ ତା ଦେହରେ ମିଶିବେ, ଲେସି ହେବେ, ଘଷି ହେବେ, ସେଇମାନେ ଜାଣିପାରିବେ ଯେ କିଛି ଗୋଟେ ଶକ୍ତି ଏ ଜାଗାରେ ଅଛି। ଯେଉଁ ଶକ୍ତି ଅଛି ସେ ସବୁ କରଉଛି, ହୃଦୟ ଭିତରେ ପଶି ଯାଉଛି, ଏମିତି କାର୍ଯ୍ୟ କରୁଛି ଯେ କି ସେ ପୁଣି କରିଦେବ, ତାକୁ କେହି ଜାଣିପାରିବେନି। କାହିଁକିନା ଘଟେ ଘଟେ ସେ ତାର ଶୂନ୍ୟ ଘଟ ମଧ୍ୟ ବିହାର। ସେ ଏମିତି ଅଦୃଷ୍ଟ ଶକ୍ତି, ସେ ଯାହା ଘଟରେ ପଶିଯିବ ସେଇ ସବୁ କିଛି କରିଦେବ। ଯେଉଁ ଚାହୁଁନଥିବ କିଛି କରିବା ପାଇଁ, ଯିଏ ଚାହୁଁନଥିବ ମୁଁ ଟଙ୍କାଟିଏ ଦେବି, ସେ ମଧ୍ୟ କୁଇଣ୍ଟାଲ ଚାଉଳ ଦେଇଦେଇପାରେ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ତେଣୁକରି ଆମେ କିଏ? ଆମେ ଖାଲି ମହାପୁରୁଷ ବାଣୀଟାକୁ, ଏଇ ଜାଗାଟା ଏଇଆ, ଏ ଜାଗାରେ ଏଇ ଜିନିଷ ସତ୍ୟ, ଆଉ ମହାପୁରୁଷ ଭୁରି ଭୁରି ପ୍ରମାଣ ଦେଇଛନ୍ତି। ଏଇ ସେ ତିଥି ଲଗ୍ନ, ଏ ଜିନିଷ ପଳେଇଗଲେ ଆମମାନେ ସବୁ ଭୁଲ ହେଇଯିବା, ଆମମାନେ ଦଣ୍ଡିତ ହେବା। ଏ ଯେଉଁ ଚାରିପଟରେ ଯେଉଁ ଗାଁ ସବୁ ଅଛି, ଯେଉଁ ଜାଗା ସବୁ ଅଛି, ଏ ମିଥ୍ୟାରେ ପରିଣତ ହେବ। ଆମେ ଏଇ ପାଇଁ ଆମେ ଡରିବା ପାଇଁ ଆମେ ସମସ୍ତେ କହୁଛୁ ତୁମେ ଡର ନା, ଯଦି ଡରିଗଲା ତା ଆୟୁଷ ମରିଯିବ। ତେଣୁ ଆମେ ମରିବାନି କି ହାରିବାନି, କିନ୍ତୁ ମହାପୁରୁଷ ବାଣୀ ସତ୍ୟ ରହିବ, ଆମେମାନେ ସବୁ ସତ୍ୟ ରହିବା। ଆମେ ଏ ଜାଗାରେ ଯୁଗ ଯୁଗ ପାଇଁ ଜନ୍ମ ହେଇଛେ ଏଇସବୁ କାର୍ଯ୍ୟ କରିବା ପାଇଁ। ଆମେ ସବୁ ଯେତେକ ସବୁ ଠିଆ ହେଇଛେ, ଯେତେକ ବସିଛେ, ଯେତେକ ଆସିଛେ, ଯେତେକ ଭଲ ମନ୍ଦ କରିଛେ, କିଛି କଳା ଅଛି। ପୂର୍ବ ଜନ୍ମରେ, ଜନ୍ମ ଜନ୍ମରେ ଆମେ ସବୁ କିଛି ଭଲ କାମ କରିଛେ ବୋଲିକିରି ଏ ଜନ୍ମରେ ଆଜି ଠିଆ ହେଇଛେ। ଆଉ ଆମେ ବି ସେଇ କାମ କରିବା। ସମସ୍ତେ ଯଦି କାନ୍ଧ ଭିଡ଼ି ଦେବା, ଆଉ 5 ବର୍ଷ ପରେ, 3 ବର୍ଷ ପରେ ଦେଖିବେ ଏ ଜାଗାରେ ସବୁ କ'ଣ ହେବ।
ବାବା, ମହାପୁରୁଷମାନେ ଲେଖିଛନ୍ତି ଏ ଯେଉଁ ତ୍ରିବେଣୀ ସଙ୍ଗ ବା ତ୍ରିବେଣୀ କ୍ଷେତ୍ର ବା ତ୍ରିକୋଣ ଭୂମିରେ ଯିଏକି ସେଇ ପଞ୍ଚତତ୍ତ୍ୱ ଯଜ୍ଞ କରିବେ, ସେ ବ୍ୟକ୍ତି ଜଣକ କିଏ ବା ସେ ମହାପୁରୁଷ ଯେଉଁ ଉକ୍ତି ଦେଇଛନ୍ତି, ଯେଉଁ ବାରେଣୀ ବୁଡ଼ର କାହାଣୀ?
ନାଇଁ, ସିଏ ଯେତେବେଳେ ସେ ଯିଏ ହେବେ, ଯେତେବେଳେ ପଞ୍ଚସଖା ମାନେ ଯେତେବେଳେ ପ୍ରମାଣ କରିଥିଲେ ଯେ ବହୁତ ଆଧ୍ୟାତ୍ମିକବାଦୀ କଥା କହିଥିଲେ, ହରିବଂଶ ଠାରୁ ଆରମ୍ଭ କରି ଆମର ପୁରେ ପୁରେ ଯେଉଁ ଭାଗବତ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଭାଗବତ ଲେଖିଥିଲେ, ସେତେବେଳେ ମହାପୁରୁଷମାନେ କେହି ଜାଣିନଥିଲେ। ସେ ଯେତେବେଳେ ଚାଲି ଯାଇଥିଲେ, ବର୍ତ୍ତମାନ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି।
ଆଜ୍ଞା।
କିନ୍ତୁ ଏମିତି ସମୟ ଆସିବ, ପୁଣି ସେ ସମୟକୁ ଅପେକ୍ଷା କରିବେ, କାହିଁକିନା ଯେତେବେଳେ ଯେଉଁ କାର୍ଯ୍ୟ ସବୁ ସରିଯାଏ, ସେ ସରିଲା ପରେ ଲୋକ ମନେ ପକାନ୍ତି। ତେଣୁ ସରିଗଲା ପରେ ମନେ ପକାଇଲେ ହିଁ ବହୁତ ଭଲ ଲାଗେ। କ୍ଷୀରଟା ତ ଖାଇଦେଲେ କ୍ଷୀର ଭିତରେ ସବୁ କିଛି ଅଛି, ଘିଅ ଠାରୁ ଆର ଲହୁଣୀ ଠାରୁ ଛେନା ଠାରୁ ସବୁ କିଛି ଅଛି। କିନ୍ତୁ କ୍ଷୀର ଭିତରେ ଯେତେବେଳେ ଘିଅଟାକୁ ଜଣେ ପ୍ରସ୍ତୁତ କରିବାକୁ ଚାହେଁ, ସେ କଷ୍ଟ, ସେ ଜଟିଳ, କିନ୍ତୁ ସେ ଘିଅଟା ବହୁତ ଦିନ ରହେ।
ବାବା, ମହାପୁରୁଷ ପ୍ରମାଣ ଦେଇଛନ୍ତି ଯେ ଏଇ ଯେଉଁ ତ୍ରିକୋଣ ଭୂମିରେ ସ୍ୱୟଂ ବଳଭଦ୍ର ବା ଅନନ୍ତ ଜନ୍ମଗ୍ରହଣ କରିକି ଏ ବାରୁଣୀ ସ୍ନାନ ବସେଇବେ ବା ସେ ସ୍ୱୟଂ ଅନନ୍ତ ବା ବଳଭଦ୍ର ବୋଲି ପ୍ରମାଣିତ ଅଛି। ତାକୁ ଜନସମାଜକୁ କ'ଣ ବାର୍ତ୍ତା ଦେବେ? ଏ ଯେଉଁ ମାଳିକାକୁ ଗବେଷଣା ନ କରିକି ଆଜି ଭୁଲ ତଥ୍ୟ ଦିଆଯାଉଛି, କ'ଣ ସେ ସମ୍ବନ୍ଧରେ କହିବେ?
ନାଇଁ, ଯେଉଁମାନେ ଗବେଷଣା କରୁଛନ୍ତି ମାନେ ମାଳିକାକୁ, ସେମାନେ କିଛି ଗବେଷଣା କରିକିରି କିଛି କାର୍ଯ୍ୟରେ ଲଗାଉନାହାନ୍ତି। ସେମାନେ ମୁହଁରେ କହୁଛନ୍ତି, କିନ୍ତୁ ସେମାନେ ଯଦି କିଛି ପ୍ରାକ୍ଟିକାଲ କରନ୍ତେ କୌଣସି ଜାଗାରେ, ମନେକର ପ୍ରାଚୀରେ ଚିତ୍ରଗୁପ୍ତ କୂଳରେ କାର୍ଯ୍ୟକ୍ରମ କରାଗଲା, ବିରୂପା କୂଳରେ କାର୍ଯ୍ୟକ୍ରମ କରାଯାଉଛି, ପ୍ରାଚୀ ତଟରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ପ୍ରାଚୀ ତଟରେ କାର୍ଯ୍ୟକ୍ରମ କଲା ପରେ ଏବେ ଲକ୍ଷେ ଶିବଲିଙ୍ଗ ସ୍ଥାପନ କରାଯାଉଛି। ଆଗରୁ କାହିଁ କରିପାରୁନଥିଲେ? ଆଗରୁ କାହିଁ ସେ ଦେଖାଯାଉନଥିଲା? ମନେକର 108 ଯଜ୍ଞ, 1008 ଯଜ୍ଞ, ଏସବୁ କାର୍ଯ୍ୟକ୍ରମ ଆଗରୁ ତ ହେଇପାରୁନଥିଲା, ଏବେ କେମିତି ହେଉଛି? ତେଣୁ ଯିଏ କରିବ, ଯିଏ ଯୋଉଠୁ ଆସିଥିବ, ଯୋଉ ଜାଗା ତା କିମ୍ବଦନ୍ତୀ ମହାପୁରୁଷ ଲେଖିଛନ୍ତି, ସେ କିମ୍ବଦନ୍ତୀ କି ସେମାନେ ଆଡ଼େଇକି ଦେଖନ୍ତୁ ସେ କୋଉଠି, ସେ କହୁଛନ୍ତି କୋଉଠୁ ଆସିବେ ନା ଆମର ତୀର୍ଥରାଜ। ତୀର୍ଥରାଜ କିଏ ଆଗେ ବୁଝନ୍ତୁ, ତୀର୍ଥ ଭିତରେ ରଜା କିଏ? ଯଦି ତୀର୍ଥ ଭିତରେ ରଜା କିଏ, ସେ ରହୁଛନ୍ତି କୋଉଠି? ସେ ରହୁଛନ୍ତି ଯୋଉଠି, ତାଙ୍କ ବାସସ୍ଥାନ କୋଉଠି, ତାହେଲେ ସେ ଜାଣିପାରିବେ ଯେ ସେ ବ୍ୟକ୍ତି କିଏ। ଯଦି ସେତିକି ଯଦି ସେ ନ ଜାଣିପାରିବେ, ତାହେଲେ ସେ ସେମିତି ବୁଲୁଥିବେ, କାର୍ଯ୍ୟକ୍ରମ ହେଇଯାଉଥିବ, ଆଉ ହେଲା ହେଲା ବୋଲିକିରି ମହି ଉଛୁଳିବ, ହେଳାରେ କାଟିବେ ଦିନ। ତେଣୁ ସବୁ କାମ ହେଇଯାଉଥିବେ, ସମସ୍ତେ ହେଳାରେ କାଟୁଥିବେ, ଦିନ କାଟୁଥିବେ। କିନ୍ତୁ ଯେମିତି ବାରୁଣୀ ସ୍ନାନ ଆମର ଠିକ୍ ମୀନସେନ ଯୁଗରେ କାର୍ଯ୍ୟକ୍ରମ ହେଇଗଲା, ସେମିତି ସବୁ କାର୍ଯ୍ୟ ହେଇଯିବ। କିନ୍ତୁ ପୁଣି ବି ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଟ ବିରାଟ କାର୍ଯ୍ୟକ୍ରମ ଅଛି, ଖାଲି ଏଠି ନୁହଁ। ତେଣୁକରି ସବୁ କାର୍ଯ୍ୟ ଶ୍ରୀକ୍ଷେତ୍ର ସାଙ୍ଗରେ ଯୋଡ଼ି ହେଇଯାଇଛି। ତେଣୁକରି ଶ୍ରୀକ୍ଷେତ୍ରକୁ ଛାଡ଼ିକିରି କିଛି କାର୍ଯ୍ୟକ୍ରମ କରି ହେଇନି କି ହେବ ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରବାସୀ ମଧ୍ୟ କାଲି ଏଠିକି ଆସି ପହଞ୍ଚିବେ। ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ କିଛି ଅଛି, ସେମାନେ କାର୍ଯ୍ୟକ୍ରମ କରିବେ। ସେମାନେ ଯଦି ନ ଆସିବେ, ସେମାନେ ସ୍ୱୀକୃତି ନଦେବେ, ସେମାନେ ଯଦି ସାମିଲ ନ ହେବେ, ତାହେଲେ ଏଠି ଏତେ ବଡ଼ ତୀର୍ଥକ୍ଷେତ୍ର ହେବ କେମିତି? ତେଣୁ ସେମାନେ ମଧ୍ୟ ଆଜି ନିଦ ନଥିବ, ସେଠି ବାଇକ୍ ସବୁ ଦେଖିକିରି ସେମାନେ ନିଦ ନଥିବ, ସେମାନେ ମଧ୍ୟ ଆସି ପହଞ୍ଚିବେ।
ଆନନ୍ଦ ଏକବାର।
ଇଏ ବାରି ଯୋଉ ତୀର୍ଥ ପ୍ରବାହିତ ହେଉଛି, ସେ ସମସ୍ତଙ୍କ ମନସ୍କାମନା ସମସ୍ତଙ୍କୁ ରହିଯାଉ।
କ୍ଷେତ୍ର ଆପଣ ତ ସବୁ କ୍ଷେତ୍ରମାନ ବୁଲିଛନ୍ତି, ସବୁ କ୍ଷେତ୍ରରେ ବି ଯଜ୍ଞ ଅନୁଷ୍ଠାନ କରୁଛନ୍ତି।
ତାପରେ ସମସ୍ତେ ବହୁତ ଆନନ୍ଦରେ ଉଲ୍ଲାସରେ ସବୁ କାର୍ଯ୍ୟ କରନ୍ତୁ।
ଏଇ ଯେଉଁ ତ୍ରିକୋଣ ଭୂମି ବା ତ୍ରିବେଣୀ ସଙ୍ଗମରେ ଯେଉଁ ଯଜ୍ଞ ଚାଲିଛି ବା ପଞ୍ଚତତ୍ତ୍ୱ ଯଜ୍ଞ ଚାଲିଛି, କୋଲନଗିରି ରତ୍ନଗିରି ପାଖରେ ଯେଉଁ ଏ ଲୀଳା ଚାଲିଛି, 2 ବର୍ଷ ହେଲା ଯେଉଁ ଲୀଳା ମହାପ୍ରଭୁ ନିଜେ ଲଗେଇଛନ୍ତି, ସେ ସମ୍ବନ୍ଧରେ କ'ଣ ମନ୍ତବ୍ୟ ଦେବେ?
ତାକୁ ଖାଲି ପଞ୍ଚସଖାଙ୍କର ବାଣୀ ସତ୍ୟରେ ପରିଣତ ହଉ। ଆଉ ପଞ୍ଚସଖା ଯେତିକି ସବୁ କରିଥିବେ ସମସ୍ତଙ୍କ ଗୁରୁ କୃପା ଆଉ ଆମର ଜଗନ୍ନାଥଙ୍କର କୃପା ବର୍ଷା କାଲି ସମସ୍ତଙ୍କ ଉପରେ ଅଜାଡ଼ି ହେଇଯାଉ। ଆନନ୍ଦ ହରି।
ଏଇ ଯେଉଁ ତ୍ରିବେଣୀ ସଙ୍ଗମ ବୁଡ଼ ପଡ଼ୁଛି, ଯେଉଁ ପଞ୍ଚତତ୍ତ୍ୱ ଯଜ୍ଞ ଚାଲିଛି, କ'ଣ ସେ ସମ୍ବନ୍ଧରେ ମନ୍ତବ୍ୟ? କାଲି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଆମର ଶେଷ ଦିନ କ'ଣ କାର୍ଯ୍ୟକ୍ରମ ଅଛି, ସେ ସମ୍ବନ୍ଧରେ ଟିକେ ବିବରଣୀ।
ଭାଇ, ପଞ୍ଚମ ପଞ୍ଚମ ପଞ୍ଚମ।
ଆଜି ଆମର
ଜୟ ଜଗନ୍ନାଥ, ଜୟଗୁରୁଦେବ। ଆପଣମାନେ ଯିଏକି ବାବାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ
ଯେଉଁ ଆମର ପଞ୍ଚସଖା ଏମାନେ ଯେଉଁ ସ୍ଥାନରେ ବସି ଯାଇଛନ୍ତି କି ବିଶ୍ରାମ ନେଇଛନ୍ତି, ଯେଉଁ ଗଛ ମୂଳେ, ଯେଉଁ ସ୍ଥାନରେ ସେ ଟିକେ ବସି ଯାଇଛନ୍ତି କି ଠିଆ ହେଇଯାଇଛନ୍ତି, ସେ ସ୍ଥାନ ଗୋଟିଏ ଗୋଟିଏ ତୀର୍ଥ ସ୍ଥାନ ହୋଇଯାଇଛି।
ଯିଏକି ରଇପୁର ଗ୍ରାମ ପଞ୍ଚାୟତ ପାଥପୁର, ଇଏ ହେଉଛି ତ୍ରିବେଣୀ ଘାଟ। ଏବଂ ଆପଣ ଦେଖିପାରୁଥିବେ ସେପଟ ହେଉଛି ସେଇ ଗୋପାଳପୁର ପଞ୍ଚାୟତ ଖଡ଼ଗପୁର ତ୍ରିବେଣୀ ଘାଟ।
ତେଣୁ ଇଏ ପଞ୍ଚସଖା ଯେତେବେଳେ ଏ ଘନ ଜଙ୍ଗଲ ଥିଲା, ଏ ପ୍ରକାର ଏତେ ପରିଷ୍କାର ପରିଚ୍ଛନ୍ନ ଥିଲା, ଘନ ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରେ ପଞ୍ଚସଖା ମାନେ ବୁଲୁଥିଲେ।
ସେ ଉଭୟ ପାର୍ଶ୍ୱରେ ଯଜ୍ଞ ଚାଲିଛି। ଆଜି ତାର ଥିଲା କଳସ ଯାତ୍ରା ଏବଂ ଶ୍ରୀ ଜଗନ୍ନାଥ ଶ୍ରୀ ହରିହର କ୍ଷେତ୍ର ହରିହାଟ ପଡ଼ିଆରୁ ଏଇ ବାରିଣୀ ଘାଟକୁ ବିଜେ।
ତେଣୁ ଏ ସ୍ଥାନରେ ଏ ଯେଉଁ ତ୍ରିବେଣୀ ସଂଘ, ଏ ସ୍ଥାନରେ ଦିନକର ସମସ୍ତେ ଏକାଠି ଏଠି ସଂଘ ହେବାରୁ, ଏକାଠି ଏଇ ସ୍ଥାନରେ ବସି ଯୋଗ ସାଧନା କରିବାରୁ, ଇଏ ନଦୀରେ ସ୍ନାନ କରିବାରୁ, ତେଣୁ ସେତେବେଳେ ସେ କହିଯାଇଥିଲେ 5000 ବର୍ଷ ପୂର୍ବରୁ ଏ କଳିର ଶେଷ ପର୍ଯ୍ୟାୟରେ, ତେଣୁ ଏଇ ତ୍ରିସଙ୍ଗମ ସ୍ଥାନରେ ଇଏ ପ୍ରକାର ମାନେ ତୀର୍ଥସ୍ଥାନ ହେବ, ସମସ୍ତ ଜନସମୂହ ମାନେ ଆସିକିରି ଏଠି ବୁଡ଼ ପକେଇବେ। ଯେଉଁମାନେ ବୁଡ଼ ପକେଇବେ ସେମାନଙ୍କର ଅନ୍ତତଃ ଆଜନ୍ମ, ପୂର୍ବଜନ୍ମ, ଏ ଜନ୍ମ, ପରଜନ୍ମର ପାପ ଆପେ ଆପେ ଧୋଇ ହେଇଯିବ। ଆଉ ଏ ସ୍ଥାନରେ ଯେଉଁ ଯଜ୍ଞ ହେବ, ଯେକୌଣସି ସ୍ଥାନରେ ଯଜ୍ଞ ହୁଏ ସେ ସ୍ଥାନରେ 33 କୋଟି ଦେବାଦେବୀ ଆସି ପହଞ୍ଚନ୍ତି। ତେଣୁ ଏ ସ୍ଥାନରେ ମଧ୍ୟ ଦେବାଦେବୀମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ତେଣୁ ଏ କଥା ଆମର ପୂର୍ବରୁ ମଧ୍ୟ 5000 ବର୍ଷ ପୂର୍ବରୁ ଆମର ପୁରାଣରେ ଲିଖିତ ମଧ୍ୟ ଅଛି, ମାଳିକାରେ ମଧ୍ୟ ଲିଖିତ ଅଛି। ତେଣୁ ଏ ବାବଦରେ ଆଉ କ'ଣ ବା କହିବା। ତେଣୁ ବର୍ତ୍ତମାନ ସେଇ କାର୍ଯ୍ୟ ଚାଲିଛି ଆମର। ଏ ଯାହା ହେଉଛି ଏ ହରିବାବାଙ୍କ ଆନୁକୂଲ୍ୟରେ ନିର୍ଦ୍ଦେଶ ମତେ ତେଣୁ ହେଉଛି। ତେଣୁ ଇଏ ପୂର୍ବଜନ୍ମରେ ମଧ୍ୟ ଆମର ପଞ୍ଚସଖାମାନେ ଏ ସ୍ଥାନରେ ଏକତ୍ରିତ ହୋଇଥିଲେ, ଏବେ ମଧ୍ୟ ଏକତ୍ରିତ ହେଉଛନ୍ତି। ତେଣୁ କିଏ କ'ଣ, କିଏ ଅଚ୍ୟୁତ, କିଏ ବଳରାମ, କିଏ ଜଗନ୍ନାଥ, ଏ ଯେଉଁ ପଞ୍ଚସଖା ଏମାନେ ଏଠି ଆସି ପହଞ୍ଚୁଛନ୍ତି, କିନ୍ତୁ ହେଲେ ଆମେ କାହାକୁ ଚିହ୍ନି ପାରୁନାହୁଁ। ଜୟ ଜଗନ୍ନାଥ।
ଆଚ୍ଛା, ତମେ ବାନ୍ଧିବା ପାଇଁ ଆମେ ମନା କରୁନୁ। ଏବେ ଏଇ ଗୀତ ଗୋବିନ୍ଦ ଖଣ୍ଡୁଆ ଉପରେ ଆଉ ଯେଉଁ ଖଣ୍ଡୁଆ ପାଟ ସବୁ ବାନ୍ଧୁଛନ୍ତି, ଆମେ ଏବେ ଅନୁଭବ କରୁଛୁ, ଦେଖୁଛୁ ଯେ ଏହାର ବହୁତ ବିଶୃଙ୍ଖଳା କାର୍ଯ୍ୟକ୍ରମ କରାଯାଉଛି। ମାନେ ଏଇ ଖଣ୍ଡୁଆ ଯଦି ରଜାଙ୍କ ମାନେ ମୁଣ୍ଡରେ ବନ୍ଧାଯାଏ, ସେ ମଧ୍ୟ ରାଜତ୍ୱ ଲାଭ କରନ୍ତି। ଯଦି ବଡ଼ ପଣ୍ଡାଙ୍କର ମସ୍ତକରେ ବନ୍ଧାଯାଏ, ସେ ଚଳୁ ଧରିବାର ସୁଯୋଗ ପାଆନ୍ତି। କିନ୍ତୁ ଯଦି ଖଣ୍ଡୁଆ ବ୍ୟବହାର ସମସ୍ତଙ୍କ ଏବେ କେଉଁମାନେ ଯେମିତି କହନ୍ତିନି ମନ୍ତ୍ରୀଙ୍କ ବେକରେ ମଧ୍ୟ ପକାଇ ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ପାଟ ପଟୁଆରୀ ମାନେ ପାଖରେ ଅଛନ୍ତି ସେ ତାକୁ ଦେଇ ଦେଉଛନ୍ତି, କାହିଁକି ନା ଆକୁ ହେ ଜ୍ଞାନ କରିକି ସେମାନେ କ'ଣ କରୁଛନ୍ତି, ଗାଡ଼ି ଧରି ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଖଣ୍ଡୁଆ ବ୍ୟବହାର ମାନେ ଯେଉଁମାନେ ଆମର ଅଛନ୍ତି ମୁଖ୍ୟ କେଉଁଠି ସେବକ ସେବାୟତ ମାନେ କିମ୍ବା ବଡ଼ପଣ୍ଡା ମାନେ, ସେମାନେ ଟିକେ ମାନେ ତାଙ୍କର ପାୱାର ବହୁତ, ସେମାନେ ଗୋଟେ ବ୍ୟବହାର କରନ୍ତୁ, ଗୋଟେ ସେଠି ଗୋଟେ ନୀତିକାନ୍ତି ରଖନ୍ତୁ ଯେ ଏଇ ଯେଉଁ ଖଣ୍ଡୁଆ କାହାକୁ ଆମେ ଦେବା, କାହାକୁ ଉଚିତ ମନେ କରିବା, କାହିଁକିନା ଇଏ ହେଉଛନ୍ତି ପ୍ରଭୁଙ୍କର ପ୍ରିୟ ଜିନିଷ। ଯଦି ପ୍ରିୟ ଲୋକଙ୍କ ପାଖରେ ଲାଗେ, ତାହେଲେ ଆର ମର୍ଯ୍ୟାଦା ରହିବ। ଯଦି ଅପ୍ରିୟ ଲୋକଙ୍କ ପାଖରେ ଲାଗେ ତାହେଲେ ମର୍ଯ୍ୟାଦା। ଆମେ ଯଦି କହିବା ଇଏ ଜଣେ ମନ୍ତ୍ରୀ ଆସିଛନ୍ତି, ଆମେ ଆଙ୍କୁ ଦେଇଦେଲେ ସିଏ ଆମକୁ କିଛି ମାନେ ପାରିଶ୍ରମିକ ଦେବେ, ସେଠି ଏ ଜିନିଷ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ ନା, ଏ ଜିନିଷ ଯଦି ଆମେ ତାଙ୍କୁ ଦେବା ତାହେଲେ ଅପବ୍ୟବହାର ହେବ। ସିଏ କ'ଣ କରିବେ ନା, ସିଏ ବହୁତ ମାନେ ମୂଲ୍ୟବାନ ଜିନିଷ ବ୍ୟବହାର କରୁଛନ୍ତି, କିନ୍ତୁ ଇଏ ହେଉଛି ତା ଚାହିଁ ମୂଲ୍ୟବାନ। ଆର ଏ ଯେଉଁ ଖଣ୍ଡକ ଜିନିଷ କେହି ପଇସା କିଣିପାରିବେ ନାହିଁ। ସାରା ବିଶ୍ୱ ଯଦି ବିକ୍ରି ହେଇଯାଏ ଆ ସାଙ୍ଗରେ ସମାନ ହେବ ନାହିଁ। କିନ୍ତୁ ଆକୁ ଏମାନେ କ'ଣ କରୁଛନ୍ତି ନା, ଦେଲା ପରେ ବହୁତ ତମେ ବି ଦେଖୁଥିବ ଯେ ଏ ଯାକେ ବ୍ୟବହାର କରୁଛନ୍ତି, କେତେକ ଅଣ୍ଟାରେ ବାନ୍ଧି ଦଉଛନ୍ତି।
ଗାମୁଛା ଭଳି ବ୍ୟବହାର।
ନାଇଁ ନାଇଁ, ସେ ସବୁ ଏମିତି ବ୍ୟବହାର କରାଯାଏ ନା।
ଆପଣ ଆଜ୍ଞା ନିର୍ଦ୍ଦେଶ ଦେଲେ ଆମେ ନିଶ୍ଚିତ।
ଆମେ ଏଇଥିପାଇଁ ଆଜ୍ଞା ବହୁତ ଲାଗିଲୁଣି, ଲାଗି ଲାଗି ଆମେ ଭିତରେ ଭିତରେ ଶତ୍ରୁ ହେଇଗଲୁ।
ନାଇଁ ନାଇଁ, ଶତ୍ରୁ ନୁହଁ।
ଗୁରୁ ଦକ୍ଷିଣାଟା ବାକି ଥିଲା ଆଜ୍ଞା।
ହଉ ହଉ ବାପା,
ଘର ଦେଖିକି ଦେଇ ଦିଅନ୍ତୁ, ଖାଲି ବାଉଳେ ହେଇକି ବୁଲୁଛନ୍ତି ମହାପ୍ରଭୁ।
ନାଇଁ ନାଇଁ, ଇଏ ସବୁ ଦିଆଯିବ, ସବୁ ବନ୍ଧା ହବ, ସବୁ କାର୍ଯ୍ୟକ୍ରମ ହବ ବାବା।
ଗ୍ରହଣ କରିବା ହଉ।
ହଉ।
ଅଧମର କୋଟି କୋଟି ପ୍ରଣାମ।
ନାଇଁ ନାଇଁ, ଗ୍ରହଣ କରାଯାଉଛି।
ଗୁରୁ ଟେକ ରହୁ ବୋଲେ ଆନନ୍ଦ।
ଆମେ ଯୋଉ କହୁଛୁ କିନ୍ତୁ ମନ ଦୁଃଖ ବ୍ୟବହାର ମର୍ଯ୍ୟାଦା ମାନେ ଗ୍ରହଣ କରିବା ପୂର୍ବରୁ ଆମେ ତମକୁ କହିଦେବୁ।
ଚିରନ୍ତନ ଡାକିଲେ ଆସିଲି।
ଆଜ୍ଞା କେବଳ
ରହିବ ନା ଧ୍ୱଂସ ହବ?
ରହିବ। ଯେତେବେଳେ ପର୍ଯ୍ୟନ୍ତ ସେବକ ସେବାଦାରଙ୍କ ମର୍ଯ୍ୟାଦା ହାନି ହବ, ସୃଷ୍ଟି ରହିବ ନାହିଁ,
ମର୍ଯ୍ୟାଦା ନାହିଁ।
କାହିଁକି ନା ସେମାନେ, ଆମେ ଗୋଟିଏ କଥା କହୁଛୁ, ଏଇଟା ହେଉଛି ଅନ୍ତର କଥା। ସେମାନେ ଯେତେବେଳେ ପୂଜା ନୀତି ତାଙ୍କର କାନ୍ତି ଅଛି, ସେ ତାଙ୍କୁ ଯେତିକି ସମୟ ଦେବା କଥା ସେ ସମୟ ଦିଆଯାଉ ନାହିଁ।
ସବୁ ବକ ଯାକ, ସେ କିଏ ନାହାନ୍ତି, ସବୁ ବକ।
ତେଣୁକରି ସେଇ କାର୍ଯ୍ୟକ୍ରମ ଯେତେବେଳେ ଯାକେ ନ ରହିଛି ସେ ସବୁ ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ତାଙ୍କୁ ମାନେ ଆଗେ ମର୍ଯ୍ୟାଦା ଦିଆଯିବ।
ତାଲା ଚାବି କେବେ ଖୋଲିବ? ପଞ୍ଚମ ଦ୍ୱାର ଖୋଲିଗଲା।
ପଞ୍ଚମ ଦ୍ୱାର ତ ଗୁରୁଙ୍କ ପାଖରେ। ଗୁରୁ ପଞ୍ଚମ ଦ୍ୱାର ଖୋଲିଦିଅ ଗୁରୁ, ସୂର୍ଯ୍ୟ ହେଉ ଉଦୟ। ତେଣୁକରି ଯେତେବେଳେ ପଞ୍ଚମ ଦ୍ୱାର ତ ଗୁରୁଙ୍କ ପାଖରେ, ତେଣୁକରି ଆଉ ପଞ୍ଚମ ଦ୍ୱାର କୋଉଠୁ ଆସିବ?
ଗୁରୁ ଗୌରବ ହେଇଯାଇଛନ୍ତି।
ବାବା, ଏ ଯୋଉ ଖଣ୍ଡୁଆ ଉପରେ ମହାପୁରୁଷମାନଙ୍କର ପ୍ରମାଣ ଅନୁସାରେ ଖଣ୍ଡୁଆ କାହା ମସ୍ତକରେ ବନ୍ଧାଯିବ ତାହା ପ୍ରମାଣ ଅଛି, କିନ୍ତୁ ଆଜି ଯୋଉ ଖଣ୍ଡୁଆକୁ ଗାମୁଛା ଭଳିଆ ବ୍ୟବହାର କରାଯାଉଛି, ସେ ସମ୍ବନ୍ଧରେ କ'ଣ କହିବେ?
ଖଣ୍ଡୁଆ ପାଟକୁ ଯେତେ ସେଠି ଯେଉଁମାନେ ଅଛନ୍ତି, ଆମର ସେବାୟକମାନେ ଅଛନ୍ତି, ଆଉ ଆମର ରଜା ଅଛନ୍ତି, ସେବକର ବହୁତ ପରିଚାଳକ ମାନେ ମୁଖ୍ୟ ମୁଖ୍ୟ ଅଛନ୍ତି, ସେମାନେ ଗୋଟେ ବିଚାର କରନ୍ତୁ। ଆମେ ଯେଉଁ କଥା କହୁଛୁ ଯେ ବିଚାର କରନ୍ତୁ କାହାକୁ ଦିଆଗଲେ ଆର ମର୍ଯ୍ୟାଦା ରହିବ। ସେମାନେ ଯେତେ ବଡ଼ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ଇଏ ଜିନିଷ ଦିଆଯିବ ନାହିଁ। ଆମର ଗୋଟିଏ ଛୋଟିଆ କଥା ଆମେ କହୁଛୁ, କାହିଁକିନା ଇଏ ଯେଉଁ ପଦପଦବୀର ଜିନିଷ ଇଏ ନୁହଁ, ଇଏ ହେଉଛି ଗୋଟେ ଶ୍ରଦ୍ଧାର ଜିନିଷ। ଯେମିତି କହିଛନ୍ତି ପ୍ରଭୁ ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, ମୁଁ କି କରିବି ତୋ ସେବା ତୋର ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିନ ହୁଡ଼ି ଅଇଲି ହେବା। ତେଣୁକରି ଯେତେବେଳେ ମହାପ୍ରଭୁ ପଠେଇଛନ୍ତି ଆଜ୍ଞାମାଳ ହରିକା, ଆଗେ ମହାପ୍ରଭୁଙ୍କର ସେବା ଦରକାର ନାହିଁ, ତାଙ୍କ ଯିଏ ଆଣିଛନ୍ତି ତାଙ୍କର ସେବା ଦରକାର। ଆମେ କାହିଁ ବିଗିଡ଼ୁଥିଲୁ?
ଜୟ ଗୁରୁ।
ଯେ ମାଳଟି ତାଙ୍କ ପାଖରେ ଦରକାର ନାହିଁ, ଯିଏ ଆଣିଛନ୍ତି ତାଙ୍କ ପାଖରେ ଦରକାର। ତେଣୁକରି ତାଙ୍କ ଯେତେବେଳେ ମର୍ଯ୍ୟାଦା ହାନି ହେଲା, ଆମେ ଦୁଃଖ ପ୍ରକାଶ କଲୁ ଯେ ସେମାନେ ଚେୟାରରୁ ଉଠୁନାହାନ୍ତି। ଆମେ କହିଲୁ ତମେ କ'ଣ ଏଇ କ'ଣ ମର୍ଯ୍ୟାଦା ଶିଖିଛ? ଯେହେତୁ ସେଠୁ ଆସୁଛ ତମେ ଚେୟାର ଉଠିଯିବା ଦରକାର, ତମେ କି କର୍ମୀ ଅଛ? ତେଣୁକରି ମର୍ଯ୍ୟାଦା ଶିଖିବା ଦରକାର। ଆମେମାନେ ଯଦି ପ୍ରକୃତରେ କହୁଛ ଓଡ଼ିଆ, ଆଉ ଯଦି ଆମେ କହୁଛ ହିନ୍ଦୁ, ତାହେଲେ ଆଗେ ହିନ୍ଦୁ ବସ୍ତ୍ର ପରିଧାନ କରିବା ଦରକାର, ହିନ୍ଦୁ କଥା କହିବା ଦରକାର, ଆଉ ଏଇ ଯେଉଁ ଖଣ୍ଡୁଆର ବ୍ୟବହାର ଶିଖିବା ଦରକାର, ଯାହାକୁ ଆନନ୍ଦରେ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କୁ ଦିଅନ୍ତି ଆନନ୍ଦରେ କ'ଣ ପାନ ଟିକେ ହଉ ନା ଖାଦ୍ୟ ଟିକେ ହଉ, ଟିକେ ଆନନ୍ଦରେ ଶ୍ରଦ୍ଧାରେ ପୋଛି ଦିଅନ୍ତି, ମୁଖ ଟିକେ ପୋଛି ଦିଅନ୍ତି, ଏଇ ଗୀତ ଗୋବିନ୍ଦ ଖଣ୍ଡୁଆ। ତେଣୁକରି ଇଏ ବହୁତ ମହାନ। ଆଜି ଯେତେବେଳେ ଇଏ ପବିତ୍ର କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ଆମେ କାଲି ଗୋଟେ ବାଇକରେ କହିଥିଲୁ ଯେ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏକୁ ଦୃଷ୍ଟିରେ ଅନିଶା କରିବେ ଯେ ତାଙ୍କର ଭକ୍ତମାନେ, ତାଙ୍କର ପିଲାମାନେ ଏଠି ଗାଧେଇବେ, ଏଠି ପହଁରିବେ, ଏଠି ଖେଳିବେ, ଏଠି ତାଙ୍କର ଯେଉଁ।